ସହାୟତା ଅପେକ୍ଷାରେ ପରିବା ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତ ଚନ୍ଦରା ଗ୍ରାମ ନିକଟରେ ରେଢଙ୍ଗ ମୌଜାରେ 8 ବାଏ 9 ଏକର ଜାଗାରେ ଏକ ଯୁବ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ଆଉ 14 ବାଏ 15 ଜଣ ପରିବାର ଏହିଠାରୁ ପ୍ରତିପୋଷଣ ହେଉଛନ୍ତି। ଏହିଭଳି ଏକ ଚାଷୀ ଦୁଷ୍ମନ୍ତ ସାହୁ ଆଜକୁ 3-4 ବର୍ଷ ହେଲା ଅଳ୍ପ କିଛି ଜାଗାରେ ପନିପରିବା ଚାଷ କରୁଥିଲେ, ହେଲେ ଏବେ 8 ବାଏ 9 ଏକର ଜାଗାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି 2 ପଇସା ରୋଜଗାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ଏହି କାମରେ 14 ବାଏ 15 ଜଣ ଲୋକଙ୍କୁ କାମରେ ନିୟୋଜିତ କରିଛନ୍ତି। ଏହାଫଳରେ ଏହି 14 ବାଏ 15ଟି ପରିବାର ଏଠାକୁ ପୋଷିକି ଦେଇପାରୁଛନ୍ତି। ସେହି ଚାଷୀ କାମରେ 4ରୁ 5 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି। ଆଶା ରଖିଛନ୍ତି ଭୁବନର ସମସ୍ତ ଅଞ୍ଚଳକୁ ପରିବା ଯୋଗାଇବା ପାଇଁ, ହେଲେ ଏଠାରେ ବାଧକ ସାଜିଛି ଅର୍ଥ। ତେଣୁ ସରକାରଙ୍କଠାରୁ କିଛି ସହାୟ ଯୋଗାଯୋଗ ମିଳିଲେ ସେ ଅଧିକରୁ ଅଧିକ ଚାଷ କରି 2 ପଇସା ଲାଭ କରନ୍ତେ। ତେବେ ଦେଖିବାକୁ ଅଛି ସରକାର କେବେ ସାହାଯ୍ୟ ସହଯୋଗ କରୁଛନ୍ତି ଏଭଳି ସୁବଳ ଯୁବ ଚାଷୀଙ୍କୁ।
ଭାଇ, ଆପଣଙ୍କ ପରିଚୟ କୁହନ୍ତୁ।
କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦୁଷ୍ମନ୍ତ ସାହୁ, ଘର ଚନ୍ଦାର, ଭୁବନ ବ୍ଲକ। ଆଉ 7-8 ଏକର ଆମର ଫସଲର ଉର୍ଦ୍ଧ୍ୱରୁ ଫସଲ ଚାଲିଛି। ଆଉ ଆମର କୋବି ଚାଲିଛି 4 ଏକର, ଆଉ ଟମାଟର 2 ଏକର, ଆଉ ବାଇଗଣ ଏମିତି ସବୁ ଟୋଟାଲ୍ 7-8 ଏକର ଉର୍ଦ୍ଧ୍ୱ ଆମର ଚାଷ ଚାଲିଛି।
ଆପଣ କେତେ ଲୋକ ଲଗେଇଛନ୍ତି ଏ ଯେଉଁ ଚାଷରେ? 8 ଏକର ଜାଗାରେ ଆପଣ କେତେ ଲୋକ ଲଗେଇଛନ୍ତି? ମାସ ମାସ ଧରି ଲାଗିଛନ୍ତି ନା କ'ଣ?
ଏଥିରୁ ବର୍ଷ ସାରା ଆଜ୍ଞା ଲୋକ ଲାଗିଛନ୍ତି, 15ରୁ 20 ଜଣ ଆଜ୍ଞା ଲାଗିଛନ୍ତି ଆମର ବର୍ଷ।